ଦିନକର ଘଟଣା।
ଗୀତରେ ଆନ୍ସର।
ଆଉ ଶୁଣିବ ପଣ୍ଡିତ ଜନ ହେ ରାମାୟଣ କଥା। ଶୁଣିବ ପଣ୍ଡିତ ଜନ ହେ ରାମାୟଣ କଥା। ବାଳି ସୁଧି ଦୁହିଁଙ୍କ ଘରେ ଆନନ୍ଦ କାଟିଥିଲା। ଦୁନ୍ଦୁଭି ରାକ୍ଷସ ଥିଲା ଯେ କରିଥିଲା ଶ୍ରବଣ। ଲୁଚାଇ ଲୁଚାଇ ଫିଙ୍ଗିଲା ପରା ସେହି ରାବଣ। କରି ଶରଣ ଦୁନ୍ଦୁଭି ରାକ୍ଷସ ପରେ ସବଳ। ଆଜ୍ଞା ଅଟେ ବଳବାନ ମାନ। ଅସୁର ହେ ଅଟେ ବଳି ବଳିଆନ। ଲୁଚାଇ ଲୁଚାଇ ସେ ବାଳି ଫିଙ୍ଗିଲା ପଟିଲା ରାମ।
ସାର୍, ଆପଣ କହିଲେ ଦୁନ୍ଦୁଭି ରାକ୍ଷସ।
ଶୁଣିବେ ପଣ୍ଡିତେ ଦେଇ ଶ୍ରବଣ, ରାମାୟଣ ଆଖ୍ୟାନ। ବାଳି ସହିତରେ ଅସୁର ଯୁଦ୍ଧ, ଭିତର ଦ୍ୱାରକୁ କରିଲେ ରୁଦ୍ଧ। ସୁଗ୍ରୀବ ଠାରେ ଦେଖି ରୁଧିର, ଭିତର ଦ୍ୱାରରେ ରହି ଅସ୍ଥିର। ଆଜ୍ଞା ରୁଧିର ଦେଖି ସୁଗ୍ରୀବ ବିପର ଦ୍ୱାରରେ ପାଷାଣ ଛେକିଣ ଚଳିଲା ସେ ନିଜ ଘର ବାଇ।
ସାର୍ କହିଲେ ବିବର।
ଆଜ୍ଞା, ଦୁନ୍ଦୁଭି ରାକ୍ଷସ ବାଳି ଯେତେବେଳେ ବିବର ଭିତରେ ଢୁକିଲେ, ତାଙ୍କର ଯୁଦ୍ଧ ଭିତରେ ଆଜ୍ଞା ଅସୁର ମରିଛି, ରୁଧିର ବାହାରିଛି।
ମରିଛି ନାଇଁ କି? ହଁ, କୁହନ୍ତୁ।
ଦୁନ୍ଦୁଭି ରାକ୍ଷସକୁ ବାଳି ଆଜ୍ଞା ଗୋଟାଏ ଗୋଟାଏ ଗୁଣ୍ଡ ଗୁଣ୍ଡ ଫିଙ୍ଗିଲା ପରେ
ବିବର ଭିତରେ କିଏ ଅଛି, କୋଉ ବ୍ୟକ୍ତି ଅଛି?
ହଁ, କଥାଟା ରହିଲା ସାରଙ୍କର ଶେଷ।
ସେ କୁହନ୍ତୁ।
ବିମ୍ବିର ଭିତରେ ପଶିଲା କିଏ, ବାଳି କାହା ସହିତ ଯୁଦ୍ଧ କଲା? ମାୟାବୀ ଅସୁର ସେ ଥିଲା।
ଗୋଟାଏ ପଥର କହିଲେ ଶିଳା ଦେଇ ଏ ଦ୍ୱାର ଦେଶ ଫେରି ଆସିଲା ମରିଲା ରାଜସନ। କିଷ୍କିନ୍ଧା ନଗରେ ମିଳିଲା ପରା ସୁଗ୍ରୀବ ବୀର। କିଛି ଦିନ ପରେ ଫେରିଲା ପରା ସେ ବାଳି ବୀର। ପଣ୍ଡିତ ନର ସୁଜନର ସୁଗ୍ରୀବ ମିଳିଲା କିଷ୍କିନ୍ଧା ନର, ଆଜ୍ଞା ଅଭିଷେକ ହୁଏ ତାର। ଅଭିଷେକ ହୁଏ ତାର। ବାଳି ଧୀର ଗମନ ତୁଳିଲା ନେତ୍ର, ଦେଖିଲା କାହାର ଭାଇ।
ମାୟାବୀ ଅସୁରକୁ
ଋଷ୍ୟମୁଖ ପର୍ବତରେ ସେ ଯାଇ ମିତ୍ରତା ସ୍ଥାପନ କରନ୍ତି ସେହି। ରାମ ଲକ୍ଷ୍ମଣ ଯେ ମିଳି ସେଠାରେ ମିତ୍ରତା ସ୍ଥାପନ ହୋଇଲା ବାରେ। ଧରଣୀ ହରାଇ ସେ ରଘୁରାମ, ଦୀନ କଷ୍ଟରେ ସେ ବଞ୍ଚନ୍ତି ଦିନ। ଆଜ୍ଞା ହୋଇଣ ମିତ୍ର ସ୍ଥାପନ। ବାଳିର ନିଧନ କିପରି ହୋଇବ, ମନରେ କଲେ ବାଳିର କି ଭାଇ।
ବର୍ତ୍ତମାନ ସାର୍ କହନ୍ତୁ। କେନ୍ତା ସାର୍ ସୁଗ୍ରୀବ ଯିବ ଆଉ କିଷ୍କିନ୍ଧାରେ ବାଳି ବର୍ତ୍ତମାନ ସୁଗ୍ରୀବର ପତ୍ନୀ ଏବଂ ତାର
ଆଜ୍ଞା ସୁଗ୍ରୀବ କିଷ୍କିନ୍ଧ୍ୟା ହୋଇ ରାଜନ। ଆଜ୍ଞା ସୁଗ୍ରୀବ କିଷ୍କିନ୍ଧ୍ୟା ହୋଇ ରାଜନ, ସୁଖରେ ପାଳଇ ପରଜଗନ। ବାଳି
ଆଜି ପୁଣି ସିଂହ ଦ୍ୱାର ଡାକୁଛୁ ବାଳି ପାଇଁ। ଆଜି ଦେଖିବି ତୋତେ କିଏ ରଖିଛୁ। ତୁ କାହା ବଳ ପାଇ ଆଜି ଆସିଛୁ ଜାଣିନୁ। ଏ ବାଳି ବୀରର କେତେ ପାୱାର। ପ୍ରଥମେ ଆସିଛି ଏ ଧରିଲା ବୀର ସୁଗ୍ରୀବ ଚୁଟି।
ମହାମହି ସାର୍ ହେବେ। ମହାମହି ହଁ ସାର୍।
ବାବୁରେ, ଦୁଇ ଭାଇରେ ଯୁଦ୍ଧ। ସାର ଲଗେଇଦେଲେ, ଦୁଇ ଭାଇରେ ଯୁଦ୍ଧ। କଣ କରିବା? ଦୁଇ ଭାଇରେ ଯୁଦ୍ଧ ହବ। ବାହେ ବାହୁ ଛନ୍ଦି, ବାହେ ବାହୁ ଛନ୍ଦି, ହାତ ଭିଡ଼ା ଭିଡ଼ି, ହିଆକୁ ହିଆ ତାରି। ରାଗେ ଗଡ଼ା ଗଡ଼ି, ରାତି ଗଡ଼ା ଗଡ଼ି, ରାଗେ ଗଡ଼ା ଗଡ଼ି, ରାତି ଗଡ଼ା ଗଡ଼ି, ହିଆକୁ ହିଆ ତାରି।
ଆପଣମାନଙ୍କର କବି ଭକ୍ତଚରଣ ଦାସ ବଢିଆ ଆରେ ଭୁଜ ଭୁଜ ଆଜି ମାରୁ ମାରୁ ମାରିଦେବି। ଭୁଜ ଭୁଜ ଭିଡ଼ି ମୁଣ୍ଡ ହିଆକୁ ହିଆ।
ପୁର।